ଲଗାଣ ବର୍ଷା ହେତୁ ଯେଉଁ ଭାରିଗଦା ପଞ୍ଚାୟତ ରହିଛି, ଯେ କି ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ତହସିଲଦାରଙ୍କ ନିକଟକୁ ଆସିଛନ୍ତି, ଯେ କି ଅଞ୍ଚଳରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇଯାଇଛି। ସେମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଏ ପଞ୍ଚାୟତବାସୀ ଚଳିଥାନ୍ତି ଏବଂ ସମ୍ପୂର୍ଣ୍ଣ ତାଙ୍କର ପନିପରିବା ଚାଷ କୁହନ୍ତୁ, ନଳିତା ଚାଷ କୁହନ୍ତୁ, ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀମାନେ ଏକତ୍ରିତ ହୋଇ ଆସିଛନ୍ତି ବର୍ତ୍ତମାନ ତହସିଲଦାରଙ୍କ ନିକଟକୁ। ସେମାନଙ୍କର ଦାବି କରୁଛନ୍ତି, ଯଦି ସେମାନଙ୍କୁ ସରକାର ସହାୟତା ନ ମିଳନ୍ତି, ସେ ପରିବାର ପ୍ରତିପୋଷଣ କରିବେ କେମିତି ଏବଂ ଧାର କରଜ ଟଙ୍କା ସୁଝିବେ କେମିତି? ଏବଂ ଏହାକୁ ନେଇ ମଧ୍ୟ ଯଦି ପ୍ରଶାସନ କିଛି ନ ବୁଝେ, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାଷୀମାନେ ଯାହା ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ହେଇଛି ଆପଣମାନଙ୍କର? ଆପଣମାନେ ଆଜି ତହସିଲକୁ ଆସିଛନ୍ତି।
ସାର୍, ଗୋଟିଏ ମାସ ପୁରା ଲଗାଣ ବର୍ଷା ଯୋଗୁଁ ପୁରା ବନ୍ୟା ହେଇଯାଇଛି। ଆମ ଅଞ୍ଚଳରେ ଭାରିଗଦା ପଞ୍ଚାୟତ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭରଶୀଳ। ଭେଣ୍ଡି, ବାଇଗଣ, ଧାନ, ନଳିତା ଯାହା ବି ଆମେ ପନିପରିବା ଲଗାଇଥିଲୁ ଧାର କର୍ଜ ନେଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦେଢ଼ ମାସ କାଳ ବନ୍ୟା ରହିବା ଫଳରେ ଏପର୍ଯ୍ୟନ୍ତ ଆମ ପାଖରେ ପ୍ରଶାସନ ପହଞ୍ଚିଲେ ନାହିଁ। ଯାହା ବନ୍ୟା ଲଗାଣ ବର୍ଷାର ପାଣିଟା ରହିଛି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନାହିଁ। ତେଣୁ ଆମେ ଦାବି ରଖୁଛୁ ଆମକୁ ସରକାର ସହାୟତା ମିଳୁ। ଯଦି ଗୋଟିଏ ସପ୍ତାହ ଭିତରେ ସରକାର ସହାୟତା କିଛି ନ ପହଞ୍ଚେ ଆମ ପାଖରେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ବର୍ତ୍ତମାନ ଆମ ମୁଣ୍ଡରେ ଚଡ଼କ ପଡ଼ିଛି, ଯେଉଁ ଧାର କର୍ଜ କରିକି ଆମେ ପନିପରିବା ଲଗାଇଥିଲୁ ତାକୁ ଶୋଜିବୁ କେମିତି? ଯଦି ପ୍ରଶାସନ କିଛି ନ ବୁଝନ୍ତି ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତା ଉପରେ ଆତ୍ମାହୁତି ବି କରିବୁ।
ଯାହା ଶୁଣୁଥିଲେ, ଚାଷୀମାନଙ୍କ ମନରେ ଏବେ କ୍ଷୋଭ ଅଛି, କେମିତି ଧାର କରଜ ଟଙ୍କା ସୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ। ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି। କ'ଣ କହିବେ, ଯେଉଁ ପଞ୍ଚାୟତର ଚାଷୀମାନେ ଆଜି ଆସିଛନ୍ତି ତହସିଲଦାରଙ୍କୁ ଭେଟିବା?
ଆଜ୍ଞା, ଭାରିଗଦା ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ନିଷ୍କାସନ ହେଇପାରୁନି।
ପ୍ରାୟ ମାସରୁ ଉର୍ଦ୍ଧ୍ୱ କାଳ ବନ୍ୟା ଜଳ ଆମ ଅଞ୍ଚଳର ଚାଷ ଜମିକୁ ମଗ୍ନ କରି ରଖିଛି, ଯଦ୍ୱାରା କି ଆମ ଅଞ୍ଚଳର ଧାନ ଚାଷ, ପରିବା ଚାଷ, ନଳିତା ଚାଷ ଆଉ ଅନ୍ୟାନ୍ୟ ଯାହା ଗଛ ବୃକ୍ଷ ଲଗାଇଥିଲେ ସେଗୁଡ଼ା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯେଉଁଟାକି ବର୍ତ୍ତମାନ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛି। ଯେଉଁମାନେ ତଳି ପକାଇଥିଲେ, କିଛି ଲୋକ ଧାନ ରୋଇଥିଲେ, ଯେଉଁମାନେ ବ୍ୟାଙ୍କରୁ ଲୋନ୍ ଆଣିକି କିମ୍ବା ହାତ ଉଧାରି ଆଣିକି SHG ମାଧ୍ୟମରେ ଲୋନ୍ ଆଣିକି, ମାଆମାନେ ବି ସେ SHGରେ ଅଛନ୍ତି, ବହୁତ ଚାଷବାସ କରୁଥିଲେ, ସମ୍ପୂର୍ଣ୍ଣ ଦେଢ଼ ମାସ ପାଣି ରହିବା ପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ପାଣି ଆମ ଏଠି ଦେଢ଼ ମାସ ରହିବାର ମୁଖ୍ୟ କାରଣ ହେଉଛି ଯେଉଁ ଗଞ୍ଜା ନଦୀ ଖରସ୍ରୋତାକୁ ଯେଉଁଟା ଲାଗିଛି, ସେ ଖରସ୍ରୋତା ମୁଣ୍ଡରେ ଯେଉଁ କଲଭର୍ଟଟା ହେଇଛି ସେ ଅତି ନିମ୍ନମାନର ଆଉ କମ୍ ଚଉଡ଼ା ବିଶିଷ୍ଟ ହୋଇଛି। ମାତ୍ର 16 ଫୁଟ ଚଉଡ଼ାରେ ଜଳ ନିଷ୍କାସନ କରୁଛି, ଯେଉଁଠିକି ମିନିମମ୍ 100 ଫୁଟରେ ପାଣି ନିଷ୍କାସନ ହେଲେ ଆମ ଅଞ୍ଚଳରୁ ଜଳ ବାହାରି ପାରିବ ଏବଂ ପଶିପାରିବ। ଇଏ ଯେଉଁ ପୋଲଟା କରିଦେଇ ଗଲେ ତା ଦ୍ୱାରା କ'ଣ ହେବ ନା, ଖରାଦିନେ ଆମ ଚାଷ ଜମିକି ପାଣି ମାଡ଼ିବ ନାହିଁ, ଆମ ନାଳକୁ ପାଣି ପଶିବ ନାହିଁ। ଆଉ ବର୍ଷା ସିଜନରେ ଯେଉଁ ବନ୍ୟା ସମୟରେ ପାଣି ଚାରିପଟ ବୁଡ଼ିକି ପଶିଲେ ଶୀଘ୍ର ନିଷ୍କାସନ ହୋଇପାରିବ ନାହିଁ, ଯେଉଁଟାକି ଆମର ଧାନ ଫସଲ, ବିରି, ମୁଗ, ନଳିତା ବର୍ତ୍ତମାନ ଯାହା ହେବ ସବୁ ନଷ୍ଟ ହେବ। ତେଣୁ ଆମେ ସରକାରକୁ ଜଣାଉଛୁ ଯେ ଆମ ପଞ୍ଚାୟତ ତରଫରୁ ମୁଁ ଜଣେ ବି ଲୋକ ପ୍ରତିନିଧି ହିସାବରେ ମୋତେ ସେମାନେ ଡାକିକି ଆଣିଥିଲେ, ମୁଁ ସେମାନଙ୍କ ସାଙ୍ଗରେ ଆସିଛି। ଆମେ କହୁଛୁ କି ସରକାର ଚାଷୀଙ୍କ ଦୁଃଖ ଶୁଣନ୍ତୁ, ଖୁବ୍ ଶୀଘ୍ର ଚାଷୀଙ୍କ କଥା ବୁଝାଯାଉ। ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ଯେଉଁ ଲୋନ୍ କରିଛନ୍ତି ତାଙ୍କ ଲୋନ୍ ଛାଡ଼ କରାଯାଉ, କିମ୍ବା ତାଙ୍କୁ ଗୋଟେ ସବସିଡ଼ି ଆକାରରେ କିଛି ଦିଆଯାଉ, କିମ୍ବା ତାଙ୍କୁ ସରକାରୀ ସହାୟତା ଦିଆଯାଉ, ଯେଉଁମାନେ କି ଚାଷକୁ ଆଗକୁ ଆରମ୍ଭ କରିପାରିବେ। ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚାଷୀ ସଜବାଜ ହେଲେଣି।
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। କ'ଣ କହିବେ, କ'ଣ ସବୁ କ୍ଷତି ହେଇଛି, କେମିତି କ'ଣ ସୁଝିବେ ବୋଲି ଟଙ୍କା ଭାବିଛନ୍ତି?
ଆମର ବନ୍ୟା ହେବାର ଭିତରେ ମାସେ 8 ଦିନ ରହିବା ଭିତରେ ଆମର ତଳି ପ୍ରଥମେ ନଷ୍ଟ ହୋଇଯାଇଛି। କିଛି ବିଲ ବି ରୁଆ ହେଇଥିଲା, ସିଏ ବି ନଷ୍ଟ ହୋଇଯାଇଛି। ତାପରେ ଆମର ପନିପରିବା ସବୁ ନଷ୍ଟ ହୋଇଯାଇଛି।
ମୁଖ୍ୟତଃ କି ଚାଷ କରିକି ସେଠି?
ମୁଖ୍ୟ ଆମର ଧାନ ଚାଷ, ନଳିତା ଚାଷ, ଏ ଭେଣ୍ଡି, କଲରା, ଇଏ ହେଉଛି ମୁଖ୍ୟ ଚାଷ ଉପରେ ଆମେ ଡିପେଣ୍ଡ। ଭାରିଗଦା ପଞ୍ଚାୟତ, ରାଜକନିକା ବ୍ଲକରେ ଭାରିଗଦା ପଞ୍ଚାୟତ ସମ୍ପୂର୍ଣ୍ଣ ଚାଷୀ ଲୋକ, ସମ୍ପୂର୍ଣ୍ଣ ଚାଷୀ ଉପରେ ଡିପେଣ୍ଡ। ତାଙ୍କ ପରିବାର କେବଳ ଚାଷ ପାଇଁ ଚଳେ। ଆଉ ଯେଉଁମାନେ ଚାଷ କରିଥିଲୁ ଆମେମାନେ ସବୁ ଲୋନ୍ ଭଲ ମନ୍ଦ ଇତ୍ୟାଦି ପଇସା ସବୁ ଇଆଡ଼ୁ ସିଆଡ଼ୁ କରଜ କରିକି ଆଣିକି ଲଗେଇଥିଲୁ। ଆମର ଠିକ୍ ଶେଷ ସମୟରେ ବନ୍ୟା ଆମର ସବୁକିଛି ଉଜାଡ଼ି ଦେଲା। ଉଜାଡ଼ି ଦେଲା ପରେ ଆମେ ସବୁ ଗରିବ ଅଂଶରେ ଆମେ କେମିତି ଚଳିବୁ? ଆମେ ବେଶୀ ଆମ ଭାରିଗଦା ପଞ୍ଚାୟତରେ ଭାଗ ଚାଷୀ, ଯାହା କ୍ଷୟକ୍ଷତି ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ ସେ ସବୁ ଜମିବାଲା ପାଆନ୍ତି, ଭାଗ ଚାଷୀ କିଛି କିଛି ପାଆନ୍ତି ନା। କିନ୍ତୁ ଭାଗ ଚାଷୀଙ୍କର ବେଶୀ ଲସ୍। ଯେଉଁମାନେ ଚାଷ, ଆପଣ ଜାଣିଥିବେ ଆଜିକାଲି ଫାଉଣ୍ଡେସନ୍ ବିହନ ରୁଆ ହେଉଛି, ବିହନ କିଲୋ 100ରୁ 150 ଟଙ୍କା କିଲୋ ଆମେ କିଣିକି ପକାଉ ସମ୍ପୂର୍ଣ୍ଣ ବୋଲେ ତ ଗଜା ଧୋଇ।
ଦୁଇଥର, ଥରେ ନୁହେଁ, ଦୁଇଥର ନଷ୍ଟ ହେଇଛି।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରିବା। କ'ଣ କହିବେ ଆପଣ, କେତେ ଚାଷ କରିଥିଲେ, କ'ଣ ସବୁ?
ଚାଷ ମୁଁ 2 ଏକର ବିଲ ଚାଷ କରିଥିଲି। ତଳି ପକେଇଲି ଥରେ 60 କିଲେ, ସିଏ ଧୋଇଗଲା। ପୁଣି ତଳି ପଇସା ଧାର କର୍ଜ କରି ଆଣି ପୁଣି 60 କିଲୋ ପକେଇଲି, ସେ ବି ଗଲା। ମୁଁ କ'ଣ କରିବି? ଲକ୍ଷେ ଟଙ୍କା ଲୋନ୍ କରିକି ଆଣିଛି, ସେ ଲୋନ୍ ସୁଝିବି କେଉଁଠି ଆଣିକି? ମୋ ପିଲା ଛୁଆ ମରିବେ ଲୋନ୍ ନ ସୁଝିଲେ, କି ସରକାର ଜମି ନେଇଯିବ। ସେଇ ହିସାବରେ ଆମେ କହୁଛୁ ସରକାରଙ୍କୁ, ଆମକୁ କିଛି ଲୋନ୍ ଛାଡ଼ କରୁ, କିଛି ଆମକୁ ସାହାଯ୍ୟ ଦିଅନ୍ତୁ, ତାହେଲେ ଆମେ କିଛି କରିପାରିବୁ।
ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି। କ'ଣ କହିବେ, ଯେଉଁ ମୁଖ୍ୟ ସମସ୍ୟା ରହିଛି ଜଳ ନିଷ୍କାସନ ହେଇପାରୁନି, କ'ଣ ସମସ୍ୟା ରହିଛି ସେଠି?
ଆଜି ସେଠିକାର ଗୋଟେ ଜଣେ ନାଗରିକ ହିସାବରେ ମୁଁ କହୁଛି, ଆମର ସେ ଅଞ୍ଚଳରେ ମାନେ ଯେଉଁ ନାଳଟା ଆସିଛି କନିକା ନାଳ, ସେଇ ନାଳରୁ ବିଲ ଭିତରକୁ ସବୁ ଭିତର ପଟକୁ ଗାଁ ପଟକୁ ସବୁ 9ଟା ନାଳ ସଂଯୋଗ କରାହେଇଛି। ସେ 9ଟା ନାଳ ସମ୍ପୂର୍ଣ୍ଣ ଭାବରେ ସେ ନାଳ ଉପରେ ନିର୍ଭର କରନ୍ତି ଚାଷୀମାନେ। ସେ ବର୍ତ୍ତମାନ ଦେଖିବେ ସେ ଯେଉଁ ନାଳ, ଯେଉଁ 9ଟି ନାଳ ଅଛି, ସେ 9ଟି ନାଳ ସମ୍ପୂର୍ଣ୍ଣ ଭାବରେ ଦଳରେ ବୋଝେଇ ହେଇଛି, ଏକରେ ପାଣି ନିଷ୍କାସନ ହୋଇପାରୁନାହିଁ। ତାପରେ ଏତେ ପରେ ବି ଆମେ ଯେତେ ଥର ବାଧା ଦେଇଛୁ ଯେ ଦେଖନ୍ତୁ, ଯେଉଁ ନାଳଟା ଅଛି କନିକା ନାଳ, ସେଇଟା ହେଉଛି 300 ଫୁଟ ଚଉଡ଼ା, ମିନିମମ୍ 300 ଫୁଟରୁ କମିବ ନାହିଁ, କିନ୍ତୁ ପାଣି ନିଷ୍କାସନ 300 ଫୁଟରୁ ବି ହୋଇପାରୁନଥିଲା। ଏବେ ଯେଉଁଟା ତା ଉପରେ ଯେଉଁ ଗୋଟେ କନଷ୍ଟ୍ରକ୍ସନ୍ ହେଇଛି, ଗୋଟେ କଲଭର୍ଟ ହେଇଛି, 8 ଫୁଟ 8 ଫୁଟ ବିଶିଷ୍ଟ ଦୁଇଟା 16 ଫୁଟରେ ଇଏ ହେଉଛି। ତେଣୁ ଏତେ ବଡ଼ ଏରିଆ ଭିତରୁ ପାଣି ନିଷ୍କାସନ ହେବ କେମିତି? ତେଣୁ ପାଣି ନିଷ୍କାସନ ହେବାର ବ୍ୟବସ୍ଥା ଠିକ୍ ନାହିଁ କି ପାଣି ପ୍ରବେଶ କରିବା ପାଇଁ ବି ଠିକ୍ ନାହିଁ। ଏବେ ସିନା ପାଣି ନିଷ୍କାସନ ହୋଇପାରୁନାହିଁ। ପାଖାପାଖି 2000 3000 ଭିତରେ। ତେଣୁ ଏ ଆପଣ ଚିନ୍ତା କରନ୍ତୁ, ଏଇଭଳି ପରିସ୍ଥିତିରେ ଯେ 3000 ହେକ୍ଟର ଜମି ଯଦି ନଷ୍ଟ ହେଇଯାଏ, ତାହେଲେ କେମିତି କ'ଣ ସେ ଚାଷୀ ଚଳିବେ କହିଲ? କ'ଣ ସେ ଖାଇବାକୁ ଦେବେ? ଯେଉଁ ଲୋନ୍ କରିଛନ୍ତି ସେମାନେ, ସେ ଲୋନ୍ ଯଦି ଛାଡ଼ ନ ହୁଏ ତାହେଲେ ସେମାନେ କେଉଁଠୁ ଆଣିକି ନେବେ? ସେମାନେ ଆତ୍ମହତ୍ୟା କରିବା ତାର ନିହାତି ଦରକାର, ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ, ଏଇଠି ଆସି ଆତ୍ମହତ୍ୟା କରିବେ। ତେଣୁ ଗୋଟେ କଥା ହେଉଛି, ସେଠି ଆମର ସେ ଯେଉଁ ଲୋନ୍ କରିଛନ୍ତି, ଲୋନ୍ ଛାଡ଼ କରିବା ପାଇଁ ଆମକୁ ଗୋଟେ ବ୍ୟବସ୍ଥା କରନ୍ତୁ, ଚାଷ କରିବା ପାଇଁ ବିହନ ଯୋଗାଇ ଦିଅନ୍ତୁ ଏବଂ ପାଣି ନିଷ୍କାସନ ପାଇଁ ଦଳ କାଢ଼ିବାର ବ୍ୟବସ୍ଥା କରନ୍ତୁ। ଏତିକି କଲେ ଆମେ ମାନେ ସୁବିଧା।
ଯାହା ଶୁଣୁଥିଲେ, ଚାଷୀମାନଙ୍କର କହିବା କଥା ଥିଲା ଯେ କି ଜଳ ନିଷ୍କାସନ ନ ହେବା କାରଣରୁ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେବ ଜମିରେ ପାଣି ଜମି ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ପନିପରିବା, ଧାନ ଚାଷ ଏବଂ ନଳିତା ଚାଷ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀ ଚିନ୍ତାରେ କେମିତି ଚଳିବ ପରିବାର ଏବଂ କେମିତି ସୁଝିବ ଧାର କରଜ ଟଙ୍କା, ଯାହାକୁ ନେଇ ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ନିର୍ଭର କରିଛନ୍ତି। ଯଦି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ନ ଦିଆଯାଏ, ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।